ମାତିଛନ୍ତି ସାଇବର ଲୁଟେରା। ଗତ ନଭେମ୍ବର ମାସରେ ରାଜଧାନୀରୁ ଚୂନ ଲଗାଇଛନ୍ତି 77 ଲକ୍ଷରୁ ଅଧିକ ଟଙ୍କା। ଅଭିଯୋଗକାରୀଙ୍କ 27 ଲକ୍ଷରୁ ଅଧିକ ଠକେଇ ଟଙ୍କାକୁ ବ୍ଲକ୍ ଏବଂ ଫେରସ୍ତ କରାଯାଇଛି। ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ମୋଟ 460ଟି ଠକେଇ କଲ୍ ଆସିଥିବା ବେଳେ ୟୁପିଆଇ ସମ୍ପର୍କିତ ଠକେଇ ସର୍ବାଧିକ ହୋଇଛି। ତଥ୍ୟ ଅନୁସାରେ 13ଟି କେସ୍ ରୁଜୁ କରାଯିବା ସହିତ 59ଟି ମୋବାଇଲ ନମ୍ବରକୁ ବ୍ଲକ୍ କରାଯାଇଛି। ମୋଟ ୟୁପିଆଇ ଠକେଇ କଲ୍ 97ଟି, ଡେବିଟ୍ ଓ କ୍ରେଡିଟ୍ କାର୍ଡ ଠକେଇ କଲ୍ 36, ଅନ୍ୟାନ୍ୟ କଲ୍ 113ଟି ହୋଇଥିବାର ସୂଚନା ମିଳିଛି। ମାତିଛନ୍ତି ସାଇବର ଲୁଟେରା। ଗତ ନଭେମ୍ବର ମାସରେ ରାଜଧାନୀରୁ ଚୂନ ଲଗାଇଛନ୍ତି 77 ଲକ୍ଷରୁ ଅଧିକ ଟଙ୍କା। ଅଭିଯୋଗକାରୀଙ୍କ 27 ଲକ୍ଷରୁ ଅଧିକ ଠକେଇ ଟଙ୍କାକୁ ବ୍ଲକ୍ ଏବଂ ଫେରସ୍ତ କରାଯାଇଛି। ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ମୋଟ 460ଟି ଠକେଇ କଲ୍ ଆସିଥିବା ବେଳେ ୟୁପିଆଇ ସମ୍ପର୍କିତ ଠକେଇ ସର୍ବାଧିକ ହୋଇଛି। ତଥ୍ୟ ଅନୁସାରେ 13ଟି କେସ୍ ରୁଜୁ କରାଯିବା ସହିତ 59ଟି ମୋବାଇଲ ନମ୍ବରକୁ ବ୍ଲକ୍ କରାଯାଇଛି। ମୋଟ ୟୁପିଆଇ ଠକେଇ କଲ୍ 97ଟି, ଡେବିଟ୍ ଓ କ୍ରେଡିଟ୍ କାର୍ଡ ଠକେଇ କଲ୍ 36, ଅନ୍ୟାନ୍ୟ କଲ୍ 113ଟି ହୋଇଥିବାର ସୂଚନା ମିଳିଛି।